ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ବଡ଼ ସୁରାକ। ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି ତିନି ହତ୍ୟା ଷଡ଼ଯନ୍ତ୍ରକାରୀ। ଲେଡି ବ୍ରାଉନ ସୁଗାର ମାଫିଆ ରମା ନାୟକ ସହ ପୁଅ ନିଲୁ ତାର ସାଙ୍ଗ ସୁଶାନ୍ତଙ୍କୁ ନେଇ ରାଜ୍ୟ ବାହାରକୁ ପଳାଇ ଯାଇଥିବାର ସୂଚନା। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଛି ପୋଲିସ।
କୁଆଡ଼େ ଗଲା ଲେଡ଼ି ରିଂ ମାଷ୍ଟର? କେଉଁଠି ଲୁଚିଛନ୍ତି ମାଷ୍ଟର ମାଇଣ୍ଡ ମା ପୁଅ? କାହିଁକି ପହଞ୍ଚି ପାରୁନି ପୋଲିସ? ଭୁବନେଶ୍ୱର ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ମା ପୁଅ ଲେଡି କିଙ୍ଗପିନ୍ ରମା ନାୟକଙ୍କ ବିରୋଧରେ ପୋଲିସ ହାତରେ ସାଂଘାତିକ ସତ। ହତ୍ୟାକାଣ୍ଡ ପଛରେ ସୁପାରି ଲିକ୍। ଘରେ ବସି ରମା କରୁଥିଲେ ଅପରେଟ୍। ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ ରମା ଓ ତାଙ୍କ ପୁଅ ନିଲୁ। ଏପରିକି 7 ତାରିଖ ରାତିରେ ହତ୍ୟା ଯୋଜନା ବେଳେ ସମସ୍ତଙ୍କୁ ଏକାଠି କରିଥିଲେ ଏହି ମା ପୁଅ। ହତ୍ୟା ପରେ ସମସ୍ତଙ୍କୁ ଜାମିନରେ ମୁକୁଳାଇବାକୁ କଥା ବି ଦେଇଥିଲେ। ହତ୍ୟାକାରୀଙ୍କୁ ନୟାଗଡ଼ ଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନରେ ଗାଇଡ୍ କରୁଥିଲେ ଏହି ମା ପୁଅ। ଆଉ ଯେତେବେଳେ ଗିରଫ ହେବା କଥା ଜାଣିଲେ, ସଙ୍ଗେ ସଙ୍ଗେ ଫେରାର ହୋଇଗଲେ।
ରସୁଲଗଡ଼ ସହଦେବ ହତ୍ୟାକାଣ୍ଡ ପଛରେ ସୁପାରି ଲିଙ୍କ। ବସ୍ତିର ରମା ନାୟକ ଓ ତାଙ୍କ ପୁଅ ନୀଲୁ ନାୟକ ଦେଇଥିଲେ ସୁପାରି। ବିଶେଷ କରି ହତ୍ୟାକାଣ୍ଡ ପୂର୍ବ ରାତିରେ ସମସ୍ତେ ଯୋଜନା କରିଥିଲେ, ଆଉ ଏକଥା ବି କହିଥିଲେ ସହଦେବକୁ ଜୀବନରୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ, କାରଣ ସେମାନେ ଜାଣିଥିଲେ ଯଦି ସହଦେବ ବଞ୍ଚିଯାଏ ହୁଏତ ତାଙ୍କ ଜୀବନ ପ୍ରତି ବିପଦ ରହିବ।
ପୁଅ ନିଲୁ ସହ ମିଶି ରାଜଧାନୀର ବିଭିନ୍ନ ବସ୍ତିକୁ ବ୍ରାଉନ୍ ସୁଗାର ଚାଲାଣ କରନ୍ତି ରମା ନାୟକ, ଯାହାକୁ ବିରୋଧ କରୁଥିଲେ ସହଦେବ। ଏପରିକି ହତ୍ୟା କରିବାକୁ ଧମକ ଦେଇଥିବା ସହଦେବଙ୍କ ପତ୍ନୀ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ ରମା ନାୟକ ରାଜ୍ୟ ବାହାରକୁ ପଳାଇ ଯାଇଛି। ପୁଅ ନିଲୁ ନାୟକ ଓ ସହଯୋଗୀ ସୁଶାନ୍ତଙ୍କୁ ଧରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବାକୁ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି।
ଆସାମୀ ହେଉଛି ରମା ନାୟକ। ସେ ଖୁଲାମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି। ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା।
ଯେଉଁ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ୍ କରାଯାଇପାରିନାହିଁ। ତାଙ୍କର ଏକ୍ଜାମିନେସନ୍ ହେବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ୍ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏହି ମାମଲାରେ।
ଗତ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ ନିକଟରେ ଅତି ବିଭତ୍ସ ଭାବେ ସହଦେବକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପରେ ହତ୍ୟାକାରୀ ଦୟାନିଧି କୂଳରେ ମାରଣାସ୍ତ୍ର ଫିଙ୍ଗି ନୟାଗଡ଼ ପଳାଇ ଯାଇଥିଲେ। କିନ୍ତୁ ରମା ନାୟକ ଓ ତାଙ୍କ ପୁଅ ଘରେ ଲୁଚିଥିଲେ। ପରେ ସୁଯୋଗ ଦେଖି ରାଜ୍ୟ ବାହାରକୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।